ଜଣେ ଡକ୍ଟର ଥିଲେ, ସିଏ ତାଙ୍କ କାର୍କୁ ବହୁତ ଭଲ ପାଉଥିଲେ। ତ ଦିନେ କ'ଣ ହେଲା ନା, ତାଙ୍କ କାର୍ରେ କିଛି ପ୍ରୋବ୍ଲେମ୍ ଆସିଗଲା। ତ ସିଏ ତାଙ୍କ ଘର ପାଖରେ ଥିବା ଲୋକାଲ୍ ମେକାନିକ୍ସ ପାଖକୁ ତାଙ୍କ କାର୍ ନେଇକି ଗଲେ। ସେ ଲୋକାଲ୍ ମେକାନିକ୍ସ ଡକ୍ଟରକୁ କହିଲେ, "ହେ ଡକ୍ସ, ତମେ ଆସନ୍ତାକାଲି ସକାଳେ ଆସ, ଆସନ୍ତାକାଲି ସକାଳ ସୁଦ୍ଧା ତମ କାର୍ ରେଡ଼ି ହେଇଯିବ।" ତ ତା ପରଦିନ ଡକ୍ଟର ଡ୍ୟୁଟି ଯିବା ପୂର୍ବରୁ ସେ ମେକାନିକ୍ସ ପାଖକୁ ଗଲେ। ମେକାନିକ୍ସ ଡକ୍ଟରକୁ ଦେଖିକି ପଚାରିଲେ, "ହେ ଡକ୍ସ, ତମେ ବି ଇଞ୍ଜିନ୍ ରିପେୟାରିଂ କରୁଛ, ମୁଁ ବି ଇଞ୍ଜିନ୍ ରିପେୟାରିଂ କରୁଛି। ତମେ ମଣିଷ ଇଞ୍ଜିନ୍ ରିପେୟାରିଂ କରୁଛ, ମୁଁ କାର୍ ଇଞ୍ଜିନ୍ ରିପେୟାରିଂ କରୁଛି। ଦେନ୍ why is it, କ'ଣ ପାଇଁ ତମ ସାଲେରୀଟା ମୋ ସାଲେରୀ ଠାରୁ 10 ଗୁଣ ଅଧିକ, କ'ଣ ପାଇଁ?" ତାପରେ ସେ ଡକ୍ଟର ମେକାନିକ୍ସକୁ ଦେଖିଲେ, କାର୍କୁ ଦେଖିଲେ, ତାଙ୍କ ମେକାନିକ୍ସ ସପ୍କୁ ଦେଖିଲେ ଆଉ ସେ ମେକାନିକ୍ସକୁ କହିଲେ, "Try to fix this car when it's running." ଯେତେବେଳେ କାର୍ ଚାଲୁଥିବ, ସେତେବେଳେ ତୁମେ ସେ କାର୍ ଇଞ୍ଜିନ୍କୁ ରିପେୟାରିଂ କରିବା ପାଇଁ ଚେଷ୍ଟା କର, ତାପରେ ଦେଖିବା। Because ଆମେ ଯେତେବେଳେ ମଣିଷ ଇଞ୍ଜିନ୍ ରନିଂ ହେଉଥାଏ, ସେତେବେଳେ ଆମେ ତାକୁ ରିପେୟାରିଂ କରୁ। ଅଦରୱାଇଜ୍ ମଣିଷ ମରିଗଲା ପରେ ପୋଷ୍ଟମର୍ଟମ୍ ସମସ୍ତେ କରିପାରିବେ।